ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ଆଜି ଗୋଟିଏ ସାମାଜିକ କଥା। କେତେ ସାମାଜିକ କଥା ମୁଁ କହିସାରିଲିଣି, ଇଏ ଆଉ ଗୋଟିଏ। ଇଏ ଗୋଟେ ସୂଚନା ଦେବାକୁ ମୁଁ ଚାହୁଁଛି ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କରେ ଆମେ ଗଲାବେଳେ ଆମ ଜୀବନଟାକୁ ରକ୍ଷା କରିବାକୁ ପଡ଼ିବ, କାରଣ ସଡ଼କଟା ଗୋଟେ ଏମିତି ସୁଅ, ସେଥିରେ ଯିବାଟା ଭାରି କଷ୍ଟ, କିନ୍ତୁ ସମସ୍ତଙ୍କୁ ଯିବାକୁ ପଡ଼ିବ। ଆମେ ଯେତେବେଳେ ସଡ଼କରେ ଆମେ ଯିବା ଆସିବା କରେ, ସେତେବେଳେ ବୁଝିବା କଥା, ଆମେ ସଡ଼କଟାକୁ ବ୍ୟବହାର କରୁଛେ ଆମର କୌଣସି କାମ ପାଇଁ, ବ୍ୟବସାୟଗତ କାମ ହେଉ କି ଚାକିରିଗତ କାମ ହେଉ, ଯାହା ହେଉନା କାହିଁକି, ଆମେ ସେଠୁ ସିଧାସଳଖ ସଡ଼କଟାକୁ ଆମର ଜୀବନ ପାଇଁ ବ୍ୟବହାର କରୁନେ, ଇନଡାଇରେକ୍ଟ ୱେରେ କରୁଛେ, ଯେଉଁଠିକି ଆମ ପାଖରେ କିଛି ଅପସନ୍ ଅଛି, ଆମେ ଚାଲିକି ଯାଇପାରିବା, ମୋଟର ସାଇକେଲ ଯାଇପାରିବା, ବସ୍ ବି ଯାଇପାରିବା। ତଥାପି ଆମେ ଚେଷ୍ଟା କରେ ସାଧାରଣତଃ ମୋଟର ସାଇକେଲ ବା କାରରେ ଯିବା ପାଇଁ, କାରଣ ଆମ ପାଇଁ ଆମେ ଯେଉଁ ବ୍ୟବସାୟ କରୁଛେ ବା ଯେଉଁ ଜୀବନଧାରାରେ ଯାଉଛେ, ଆମ ଜୀବିକା ଯାହା ଅଛି, ତାହେଲେ ସଡ଼କଟା ପୂର୍ଣ୍ଣ ମାତ୍ରାରେ ସେ ଜାଗାରେ ଆସେନି, ଇନଡାଇରେକ୍ଟ ୱେରେ ଆସେ। କିନ୍ତୁ ବହୁତ ବ୍ୟକ୍ତି ସଡ଼କକୁ ସିଧାସଳଖ ବ୍ୟବହାର କରନ୍ତି ନିଜର ଗୁଜୁରାଣ ପାଇଁ। ସଡ଼କରେ ପ୍ରଥମେ କିଏ ଯିବେ? ସଡ଼କ ତିଆରି ହେଇଗଲା, ରାସ୍ତା ଥିଲା, ରାଜରାସ୍ତା ହେଲା, ଚାଲିଛି, ତେବେ ପ୍ରଥମ ଅଧିକାର ହେଉଛି ସଡ଼କରେ ଯିବା ପାଇଁ ବାଟୋଇ, ପଥିକ, ଯିଏ ପାଦରେ ଚାଲୁଛି ତାର ପ୍ରଥମ ଅଧିକାର। ତା ଯୋଗୁଁ ବଡ଼ ବଡ଼ ଗାଡ଼ି ବି ଠିଆ ହେଇଯାଇପାରିବ। କିନ୍ତୁ ଆଜିକାଲି ସେଇଟାକୁ କିଏ ଆଉ ପସନ୍ଦ କରୁନାହାନ୍ତି। ସମସ୍ତେ ଭାବୁଛନ୍ତି ଆମ ରୋଡ଼, ଯିଏ ଯେତେ ବଡ଼ ଗାଡ଼ି ଚଲେଇଲା ସିଏ ଭାବୁଛି ଏ ରୋଡ଼ଟା ମୋର। କିନ୍ତୁ ଆମକୁ ସେଠି ଦେଖିବାକୁ ପଡ଼ିବ, ଆମେ ସଡ଼କଟାକୁ ସାମୟିକ ବ୍ୟବହାର କରୁଛେ, କିନ୍ତୁ ବହୁତ ବ୍ୟକ୍ତି ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ସଡ଼କରେ ବଞ୍ଚୁଛନ୍ତି, ସଡ଼କ ତିଆରି କରୁଛନ୍ତି, ସେମାନେ ସଡ଼କ ଯିବା ଆସିବା କରୁଛନ୍ତି, ଡ୍ରାଇଭିଂ କରୁଛନ୍ତି, ସେମାନେ ସଡ଼କ ଯିବା, ତାଙ୍କ କାମଟା ହେଲା ସେଇ ସଡ଼କ। ତେଣୁ ଆମେ ସାଧାରଣତଃ ଯେତେବେଳେ ଯାଏ ସଡ଼କରେ, ସେଇଟା ଭୁଲିଯିବା ଉଚିତ ନୁହେଁ ଯେ ଏଠି କିଛି ବ୍ୟକ୍ତି ଯିଏକି ସଡ଼କକୁ 100% ବ୍ୟବହାର କରନ୍ତି ନିଜର ଜୀବିକା ପାଇଁ। ଆମେ ସଡ଼କକୁ 100% ବ୍ୟବହାର କରେନି। ସେ ସମୟରେ ଆମେ ସେ 100% ବ୍ୟବହାର କରୁଥିବା ବ୍ୟକ୍ତି ସାଙ୍ଗରେ ଆମେ କେବେ କମ୍ପିଟିସନ୍ ମନୋଭାବ ରଖିବା ଉଚିତ ନୁହେଁ, କାରଣ ସିଏ ସେଥିରେ ମାହିର, ସଡ଼କକୁ କେମିତି ମ୍ୟାନେଜ୍ କରିବେ, କେମିତି ଯିବେ ଆସିବେ, ସେ ସେଥିରେ ମାହିର। ଆମେ ଏମିତି ଅଚାନକିଆ ଥରେ ଯାଏ କୌଣସି କାମ ପଡ଼ିଲେ, ତେଣୁ ଆମେ ତା ସାଙ୍ଗେ କମ୍ପିଟିସନ୍ ମୋଟିଭ୍ଟା ଆଣିବା ଉଚିତ ନୁହେଁ। ମାନେ କମ୍ପିଟିସନ୍ ଲକ୍ଷ୍ୟଟା ଭଲ ନୁହେଁ, କାରଣ ଯେହେତୁ ସେମାନେ ମାହିର, ସେମାନେ ସବୁଦିନ ଯାଉଛନ୍ତି, ସକାଳୁ ଉଠିଲା ମାନେ ତାଙ୍କ କାମ ହେଲା ସଡ଼କରେ। କିନ୍ତୁ ଆମର ସକାଳୁ ଉଠିଲା ନା କାମ ସଡ଼କ ନୁହେଁ, ଆମେ କିଛି କାମ ପାଇଁ ଆମେ ସଡ଼କ ବ୍ୟବହାର କରୁ, କିନ୍ତୁ ସେମାନେ ବିଗିନିଂଟା ତାଙ୍କର ସକାଳ ଆରମ୍ଭ ହୁଏ ସଡ଼କରୁ। ତେଣୁ ସେମାନେ ଯେହେତୁ ମାହିର, ତାଙ୍କ ସାଙ୍ଗେ ଆମେ କମ୍ପିଟିସନ୍ କରିବା ଉଚିତ ନୁହେଁ, କାରଣ ତାଙ୍କର ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଆସିଲା ମାନେ ସାଧାରଣତଃ କୌଣସି କ୍ଷତି ଘଟିପାରେ। ସେ ତେଣୁ ଆପଣଙ୍କୁ ଅନୁରୋଧ, କୌଣସି ବେଳେ ସଡ଼କ ବ୍ୟବହାର କରୁଥିବା ସମୟରେ ଆପଣ କମ୍ପିଟେଟିଭ୍ ମାଇଣ୍ଡ ଆଣିବେନି। ଆଣିଲା ମାନେ ସେମାନେ ରାଗି ଯାଇପାରନ୍ତି। ଯେଉଁମାନେ 100% ସଡ଼କକୁ ବ୍ୟବହାର କରୁଛନ୍ତି, ସେମାନେ ପ୍ରତିକ୍ରିୟାଶୀଳ ହେଇଯିବେ, ତେଣୁ କିଛି କ୍ଷତି ଘଟିପାରେ। ତେଣୁ ବରଂ ସେଠି ଦବିଯିବା ଉଚିତ, କାରଣ ସଡ଼କ ତାଙ୍କର ହଉ ଆମର ଯାହା ହଉ, ନା ଆମର ଜୀବନ ରକ୍ଷାଟା ଆଗ ପ୍ରଥମ। ସାଧାରଣତଃ କହିଲା ବେଳେ କିଛି ବ୍ୟକ୍ତି ମୁଁ ଶବ୍ଦଟା ବ୍ୟବହାର କରନ୍ତି, ଆମେ ବି ବ୍ୟବହାର କରୁଛୁ, କିନ୍ତୁ କହିବାର ସେତିକି ଶାଳୀନତା ଆସିଲେ ଜଣେ କହିବା ବ୍ୟକ୍ତି ମୁଁ ଶବ୍ଦଟିକି ବ୍ୟବହାର କରେନି। ସେଇଟା ତା'ର ସେତିକି ଟ୍ରେନିଂ ପାଇଲେ ବା ସେତିକି ଗଭୀରତା ଆସିଲେ ସେ ମୁଁ ଶବ୍ଦଟି ଉଠେଇ ଦିଏ। ମୁଁ ଶବ୍ଦ ବଦଳରେ ସେ ଆମେ କହନ୍ତି, ଆଉ ଆମେ କହିବା ଉଚିତ, କାରଣ ମୁଁଟା ଟିକେ ଗର୍ବଭାବ ଆସେ, ଅହମ୍ଭାବ ଆସେ, ତେଣୁ ମୁଁ ଶବ୍ଦଟାକୁ ବ୍ୟବହାର କରିବା ଉଚିତ ନୁହେଁ। କାରଣ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଜଣେ ଭଲ ସାହିତ୍ୟିକ ଏବଂ ବକ୍ତା, ସେ କେବେ ହେଲେ ମୁଁ ଶବ୍ଦ ବ୍ୟବହାର କରନ୍ତିନି। ଅବଶ୍ୟ ଆମେ କେତେବେଳେ ମୁଁ ଶବ୍ଦ ବ୍ୟବହାର କରିଦେଉଛୁ। ମୁଁ ଶବ୍ଦର ଅର୍ଥ ହେଲା ସେ ଗୋଟେ କ୍ୟାରେକ୍ଟର, ସେ ଶବ୍ଦଟା ନୁହେଁ ଯେ ମୁଁ ମାଇସେଲ୍ଫ ବୋଲି। ସେଇଟା ବେଳେବେଳେ ଆମେ ବି ବ୍ୟବହାର କରୁଛୁ, କିନ୍ତୁ ସେଇଟା ଉଚିତ ନୁହେଁ ବ୍ୟବହାର କରିବା। ତେଣୁ ଆମେ ସେଇଟା ଉପରେ ଲକ୍ଷ୍ୟ କରୁଛୁ। ଯେହେତୁ ଆମର ଗଭୀରତା ସେତେ ଆସିନଥିଲା ବା ନାହିଁ ପୂର୍ବ ଜ୍ଞାନ କିଛି, ଏମିତି ଅଚାନକ କହୁଛୁ, ତେଣୁ ସେଠି ମୁଁ ଶବ୍ଦଟାକୁ ନ ବ୍ୟବହାର କରି କହିବା ଟିକେ କଷ୍ଟ। ତଥାପି ଆମେ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ, ଆମର ଅହମ୍ଭାବଟାକୁ ପ୍ରକାଶ ନ କରିବା ପାଇଁ, ଯେଉଁଟାକି ମନୁଷ୍ୟ ଗୋଟେ ସାଧାରଣ ଚରିତ୍ରରେ ଯାଏ ଅହମ୍ଭାବ ପ୍ରକାଶ କରିବା ପାଇଁ। ଏ କଥାଟି ହେଲା, ଆମେ ଥରେ ବହୁତ ଦିନ ପୂର୍ବରୁ, ସେତେବେଳେ ବ୍ୟାଙ୍କ ମାନଙ୍କ ସବୁ କାଉଣ୍ଟର ଥିଲା, ମାନେ ଯେଉଁମାନେ ରିସିଭ୍ କରନ୍ତି ବା ପେମେଣ୍ଟ କରନ୍ତି ତାଙ୍କୁ ଗୋଟେ କ୍ୟାବିନରେ ସେ ବସନ୍ତି, ଜାଲି କ୍ୟାବିନରେ। ସାଧାରଣତଃ ଯେଉଁମାନେ ଆଣନ୍ତି ପଇସା ସେ ବି କ୍ୟାବିନରୁ ଆଣନ୍ତି। କିନ୍ତୁ ଆଜିକାଲି ଅବଶ୍ୟ ପ୍ରାଇଭେଟ୍ ବ୍ୟାଙ୍କରେ ଗୋଟିଏ କାଉଣ୍ଟରରେ ପେମେଣ୍ଟ ହେଉଛି, ରିସିଭ୍ ହେଉଛି। କିନ୍ତୁ ଆମର ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ, ସେଗୁଡ଼ା ସରକାରୀ ବ୍ୟାଙ୍କ, ସେଠି ସେମିତି କରୁନାହାନ୍ତି, ତାକୁ ସେପାରେଟ୍ କରିଛନ୍ତି। ପୂର୍ବରୁ ତ ଏମିତି ସେପାରେଟ୍ ଥିଲା। ଆମେ ତ ଯାଇଥିଲୁ ଆମର ସେ ସମୁଦ୍ର କୂଳରେ ଗୋଟେ ବ୍ୟାଙ୍କ ଅଛି ପୁରୀର, ସେଠିକି ଆମେ ଯାଇଥିଲୁ। ତା 14 ନମ୍ବର କାଉଣ୍ଟରରେ ପେମେଣ୍ଟ ଦିଆହେଉଥିଲା। ମୁଁ ଆଉ ମୋ ସାନ ଭାଇ, ଆମେ ଦୁଇ ଜଣ ଗଲୁ ଚେକ୍ ନେଇକି। ଚେକ୍ଟା ଆମ ନାଁରେ ଥିଲା, ତ ଆମେ ଦେଲୁ। ଆମେ ସେଠି ଠିଆ ହେଇଛୁ, ଆଉ କେହି ବି ସେମିତି ନାହାନ୍ତି। ତାଙ୍କର ପଛପଟଟା ଜାଲି ବି ଲାଗିଛି। ଜଣେ ବ୍ୟକ୍ତି ଆସିଲେ ପଛପଟୁ, ଗୋଟେ କାଗଜଟେ ସେ ଜାଲି ଭିତରେ ଗୁଡ଼େଇକି ରଖିଦେଲେ। ସେ ଯିଏ ଥିଲେ କାଉଣ୍ଟରରେ ଯେଉଁ ଅଫିସର, ସେ କାଗଜଟି ଆଣିଲେ ଏବଂ ତାଙ୍କୁ ଟଙ୍କା ଦେଲେ। ଏମିତି ଥରେ କଲେ, ଆଉ ଥରେ ପୁଣି ସେ ଟଙ୍କା ଦେଇ ସାରିଲା ପରେ ଆଉ ଜଣେ ଆସିଲେ, ଆଉ ଜଣେ ବି ସେମିତି ତାଙ୍କର ସେ କାଗଜଟି ଦେଇଦେଲେ ସେ ଜାଲିରେ, ଏ ବାବୁ ମଧ୍ୟ ଦେଇଦେଲେ। ଆମେ ସେଠି ଠିଆ ହେଇଥିଲୁ, ବ୍ୟକ୍ତିଗତ ହିସାବରେ ଆମେ ଟିକେ ରାଗିଗଲୁ। ତେଣୁ ମୁଁ ସେଠି ଆମେ ସେଠି ଆମ ସାନ ଭାଇ କହିଲୁ ଯେ ଦେଖ, ସିଏ ଯଦି ତିନିଥର ଏମିତି ଦେବେ କଣ୍ଟିନ୍ୟୁଅସଲି, ସେ ଜାଗାରେ ଆମେ ପ୍ରତିକ୍ରିୟାଶୀଳ ହେବୁ, ତେଣୁକରି ଖରାପ ବିଚାରିବୁନି। ସାନ ଭାଇ ବେଳେ ମୋତେ ଭାରି ଜଗେ, କାଳେ ଆମେ ଏମିତି କିଛି ବ୍ୟବହାର ଏପଟ ସେପଟ କରିଦେବୁ। କାରଣ ଗୋଟେ ଜିନିଷରେ ଭୁଲ ଆମ ଆଗରେ ଯେତେବେଳେ ଘଟିବ, ଆମେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। ସାଧାରଣତଃ ଯେଉଁମାନେ ସରକାରୀ ଚେୟାରରେ ଥାଆନ୍ତି, ସେମାନେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଉଚିତ, କୌଣସି ଭୁଲ ଭାବ କରିବା ଉଚିତ ନୁହେଁ। ଆମେ ଏମିତି କହିଛୁ, ମୋ ସାନ ଭାଇକି ଆମେ କହୁଛୁ। ଏହି ସମୟରେ ଆଉ ଜଣେ ବ୍ୟକ୍ତି ଆସିଲେ, ତୃତୀୟ ଜଣେ ବ୍ୟକ୍ତି, ସିଏ ବି ସେମିତି ଦେଲେ। ସେଠି ଆମେ ଟିକେ ରାଗିଗଲୁ। ତାଙ୍କୁ କହିଲୁ, ତା ପାଖରେ ହେଉଛି ପେନସନ୍ ହୋଲ୍ଡର କାଉଣ୍ଟର, ସେଇଟା ଖୋଲା ଥାଏ, ସେଇଟା ମାନେ କ୍ୟାବିନ୍ ଭଳିଆ ନୁହେଁ। ସେ ବାବୁ ବସିଛନ୍ତି, ସେ ବି ଜଣେ ଅଫିସର, ବ୍ୟାଙ୍କ ଅଫିସର। ଆମେ କହିଲୁ ତାଙ୍କୁ, ମୁଁ କହିଲି ସାର୍, ଆପଣ କେବେ ଦେଖିଛନ୍ତି ଗାଈ ଗୋବର ଖାଇବା? ସିଏ ଏମିତି ଚାହିଁଲେ, କହିଲେ ଆପଣ କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି? ମୁଁ କହିଲି ମୁଁ ପଚାରୁଛି, ଆପଣ କେବେ ଦେଖିଛନ୍ତି ଗାଈ ଗୋବର ଖାଇ କ୍ଷୀର ଦେବା? ନା ନାହିଁ, ଗାଈ ଗୋବର କାହିଁ କ୍ଷୀର ଦେବ? ମୁଁ କହିଲି ତା ଗାଈ କ'ଣ ଖାଇ କ୍ଷୀର ଦିଏ? ନା ଗାଈ ଘାସ ଖାଇ କ୍ଷୀର ଦିଏ। ସେଇଟା ମୁଁ କହିଲି, ଆମେ କହିଲୁ ଆପଣଙ୍କ ସେଇଟା ପୁରା ଜାଣିଛନ୍ତି? ହଁ, ଆମେ ଜାଣିଛୁ, ଆମର ଗାଈ ଥିଲା ପିଲାଦିନେ, ଗାଈ ଘାସ ଖାଇଲେ କ୍ଷୀର ଦିଏ, ଗୋବର ଖାଇଲେ କ୍ଷୀର ଦିଏନି। ମୁଁ ତାଙ୍କୁ କହିଲୁ, ଯଦି ଗାଈଟି ଗୋବର ଖାଇଲେ କ୍ଷୀର ଦିଏନି, ତାହେଲେ ଆପଣ କାହିଁ ଗୋବର ଖାଉଛନ୍ତି? ସିଏ ମାନେ ଅଧିକ ଟିକେ ପ୍ରତିକ୍ରିୟାଶୀଳ ହେଇଗଲେ ହଠାତ୍। ଗାଈ କହିଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମେ କହିଲୁ ଆଜ୍ଞା, ଆପଣ ତ କହୁଛନ୍ତି ସବୁ, ମୁଁ ଆଉ କ'ଣ, ଆମେ ଆଉ କ'ଣ କହିବୁ ଯେ ଗାଈ ଗୋବର ଖାଇଲେ ତ କ୍ଷୀର ଦିଏନି, ତେଣୁ ଆପଣ ଗୋବର କାହିଁ ଖାଉଛନ୍ତି? ନା ଆମେ ଗୋବର କ'ଣ ଖାଇଲୁ? ଆପଣ ଏଠି କାଉଣ୍ଟରଟା ହେଇଛି ପବ୍ଲିକମାନଙ୍କ ପାଇଁ, ଆପଣ ପବ୍ଲିକ ଯିଏ ଠିଆ ହେଇଛନ୍ତି କାଉଣ୍ଟର, ତାଙ୍କୁ ଆପଣ ରେସ୍ପଣ୍ଡ ନ କରିକି ଆପଣ ବ୍ୟାକ୍ ସାଇଡ଼୍ ଲୋକଙ୍କୁ ରେସ୍ପଣ୍ଡ କରୁଛନ୍ତି। ନା ସେ ଆମର ଷ୍ଟାଫ୍, ତେଣୁ ଆମେ ତାଙ୍କୁ ଦେବୁ। ଆମେ ତାଙ୍କୁ କହିଲୁ ଯେ ଆପଣ ଷ୍ଟାଫ୍ କିଛି କ୍ଷତି ନାହିଁ, ଯଦି ଷ୍ଟାଫ୍ ସିଏ ଆପଣଙ୍କର, ତାହେଲେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର କାଉଣ୍ଟର କରନ୍ତୁ। ନାଇଁ ଯଦି ଷ୍ଟାଫ୍ ସିଏ ଆପଣଙ୍କର, ତାହେଲେ ସ୍ୱତନ୍ତ୍ର ସମୟ ନିର୍ଦ୍ଧାରିତ କରନ୍ତୁ, ଏଇ ସମୟରେ ଆମେ ଷ୍ଟାଫ୍ ପେମେଣ୍ଟ କରିବୁ, ଷ୍ଟାଫ୍ମାନଙ୍କର ୱେଲଫେୟାର ଆମେ କାମ କରିବୁ, କାଉଣ୍ଟରଟା ସେଇଥିପାଇଁ କାମ ଦେବ। ତେଣୁ ଆମକୁ ଠିଆ କରିବେ ଏବଂ ପଛପଟେ ଆପଣ କାରବାର କରିବେ, ସେଥିରେ ଆପଣଙ୍କ ଲାଭ ନାହିଁ, କିନ୍ତୁ ଯେଉଁଟାକି ଅଯୁକ୍ତିକର ଏବଂ ବେନିୟମ। କାରଣ ଆପଣଙ୍କ ନିୟମ ହେଲା ଆପଣ ସଦା କାଉଣ୍ଟରକୁ ଚାହିଁବେ, କାଉଣ୍ଟରରେ କିଏ ଧାଡ଼ିରେ ଅଛି ସେଇ ଲୋକ ଟିକେ ଆପଣ ରେସ୍ପଣ୍ଡ କରିବା ଉଚିତ। ସେ ପାଖରେ ଯେଉଁ ପେନସନ୍ କାଉଣ୍ଟର ଯିଏ ଥିଲେ ସେ ବାବୁ କହିଲେ ଛାଡ଼ନ୍ତୁ, ଆଉ ଆପଣ କାହିଁ ଏମିତି କହୁଛନ୍ତି? ମୁଁ କହିଲି କହିବାର କିଛି ନାହିଁ, ଆପଣଙ୍କ ଧର୍ମ ହେଲା କାଉଣ୍ଟରକୁ ଚାହିଁବା, ଆପଣ ଚାହୁଁନାହାନ୍ତି, ତେଣୁ ଆମକୁ ଆପଣ କ'ଣ ବାର୍ତ୍ତା ଦେଉଛନ୍ତି ଯେ ଏମିତି ଏପଟ ସେପଟ କାମ ବି ଏଇଠି ହୁଏ, ଏଇଟା କ'ଣ ଠିକ୍ କଥା? ତେଣୁ ଏ କଥାଟି କହିବାର ଉଦ୍ଦେଶ୍ୟଟି ହେଲା, ଆମ ନଜରରେ ବହୁତ ଜାଗା ଆମେ ତ ଯାଏ, କୌଣସି ମନ୍ଦିର ଯାଏ, ପବ୍ଲିକ୍ ପ୍ଲେସ୍କୁ ଯାଏ ବା ଅଫିସ୍କି ଯାଏ, ସେଇଠି ଆମେ ଦେଖେ ସେଠି ତାଙ୍କର ଚାଲିଚଳନ ବା କର୍ମରେ ସେ ଟିକେ ଏପଟ ସେପଟ ହୁଅନ୍ତି, ସମସ୍ତଙ୍କୁ ପ୍ରପରଲି ସେ ମେଣ୍ଟେନ୍ କରିପାରନ୍ତିନି, ତାଙ୍କ ନିଜସ୍ୱ ଲୋକଙ୍କୁ ସେ ବେଶୀ ଟିକେ କାମରେ ସାହାଯ୍ୟ କରନ୍ତି।
ସାଧାରଣ ଜନତାଙ୍କ ପାଇଁ ସେତେ ସେ କାମ କରିବାକୁ ରାଜି ହୁଅନ୍ତିନି। ଏଇଟା ଆଦୌ ଉଚିତ ନୁହେଁ। ଯଦି ଏଇଟା ଆମେ କେବେ ଦେଖିବା, ସେଠି ସ୍ୱର ଉତ୍ତୋଳନ କରିବା ଉଚିତ। କାରଣ ସ୍ୱର ଉତ୍ତୋଳନ କଲେ ହିଁ ଯେଉଁମାନେ ଏମିତି କରୁଛନ୍ତି ସେମାନେ ଚେଞ୍ଜ ହେବେ। ଯଦି ଆମେ କହିବା ଯେ ଆମର କ'ଣ ଦରକାର, ଆମେ ତାଙ୍କୁ କାହିଁ କହିବା ନା, ଆମର ସଦା ଦରକାର, ଆମେ ହିଁ ତାକୁ ଚେଞ୍ଜ କରିବା। ଆମେ ଆଜି ଛୋଟ ପିଲା ଅଛେ, ତାପରେ ବଡ଼ ହେଉଛେ, ଯେଉଁ ସମୟରେ ଯେଉଁ କଥା ଆମେ ତାକୁ ପ୍ରତିବାଦ କରିବାକୁ ପଡ଼ିବ। ପ୍ରତିବାଦ ନୁହେଁ ଯେ ଆମେ ଯେକୌଣସି ଜିନିଷ ପ୍ରତିବାଦ କରିବା। କୌଣସି ବେନିୟମ କାର୍ଯ୍ୟ ଯଦି କିଏ କରୁଛି, ସେ ମନ୍ଦିରରେ କରନ୍ତୁ ବା ସାମାଜିକ ସ୍ଥଳରେ କରନ୍ତୁ କିମ୍ବା ଅଫିସରେ କରନ୍ତୁ କିମ୍ବା ବ୍ୟାଙ୍କରେ କରନ୍ତୁ, ସେମାନଙ୍କୁ ଆପଣ ସୂଚେଇ ଦେବାକୁ ପଡ଼ିବ ଯେ ଏଇଟା ହିଁ ବେନିୟମ, ଏଇଟା କରିବା ଉଚିତ ନୁହେଁ। ତେଣୁ ସେଠି ଆମେ ପ୍ରତିକ୍ରିୟାଶୀଳ ନହେଲେ ସେମାନେ ପରିବର୍ତ୍ତନ ହେବେନି। ସେ ଭାବେ ଏଇଟା ହିଁ ନିୟମ, ସେଇଟା ହିଁ ବେନିୟମ। ତେଣୁ ଆମେ ଆକୁ ବିରୋଧ କରିବା ଉଚିତ। ବିରୋଧ ନୁହେଁ ଯେ ଇନକିଲାବ ଜିନ୍ଦାବାଦ କରିବେ, ବିରୋଧ ହେଲା ଟିକେ ଉଚ୍ଚ ସ୍ୱରରେ କହିବେ, ଭଦ୍ରାମି ଥିବ, ନୁହେଁ ଯେ ଅଭଦ୍ରାମି କରି ଗାଳି ଗୁଲଜ କରିବେ, ସେଇଟା ବି ଠିକ୍ ନୁହେଁ। କାରଣ ସେଇଟା ଆମର ଭୁଲ ହେଇଯିବ। ଆମେ ଗୋଟେ କୌଣସି ବ୍ୟକ୍ତିର ଯଦି କିଛି ଭୁଲଟାକୁ ଦେଖିବାକୁ ଯାଉଛେ, ତାକୁ ଦେଖାଉଛେ, ସେଠି ଆମେ ଠିକ୍ ହେବା ଉଚିତ। କାରଣ ବହୁ ଲୋକ କ'ଣ କରନ୍ତି, ନିଜେ ଠିକ୍ ନଥାଏ ଅନ୍ୟର ଭୁଲଟା ଦେଖାନ୍ତି, ସେଇଟା ଆଦୌ ଉଚିତ ନୁହେଁ। ଯେଉଁଟାକି ବେଙ୍ଗଲରେ ଆମେ ଦେଖୁ, ସେଇଟା ବେଙ୍ଗଲରେ ପ୍ରାୟ ବ୍ୟକ୍ତି ତାଙ୍କ ଅଧିକାରଟାକୁ ସେ ନେବେ ବୋଲି ବହୁତ ଚେଷ୍ଟା କରନ୍ତି ଏବଂ ସାବ୍ୟସ୍ତ ଅଧିକାର ନେବା ପାଇଁ ବହୁତ ଜୋରରେ ପରିଶ୍ରମ କରନ୍ତି, କିନ୍ତୁ କର୍ତ୍ତବ୍ୟଟା କରନ୍ତିନି। ମାନେ ସାଧାରଣ କଥା କହିବାକୁ ଗଲେ ସେମାନେ 5ଟା ଅଫିସ ପଳେଇବେ, ଅଫିସକୁ ଛାଡ଼ିଦେବେ, କିନ୍ତୁ ଆରମ୍ଭଟା 10ଟା ନୁହେଁ। ଯେଉଁଠି 5ଟା ଅଫିସ ସେଠି 9:30ରେ ଆରମ୍ଭ, 5 ଡେଜ୍ ୱିକ୍ରେ। ସେମାନେ ଆସିବେ 11ଟା ବେଳକୁ, କିନ୍ତୁ ଯିବେ ହେରି 5ଟା ବେଳକୁ, କାରଣ ଆମର 5ଟା ତ ଆମେ ଯିବୁ। ଆଉ ହଉ, ଏତିକି ମୁଁ ଆଜି କହିଲି। ଆମର ସ୍ୱର ଉତ୍ତୋଳନ କରିବା ଉଚିତ। ଆମର କହିବାଟି ଉଦ୍ଦେଶ୍ୟ ଏହା ଥିଲା ଯେ କିଛି ଭୁଲ ଭାଲ ଦେଖିଲେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ, ଯାହାଦ୍ୱାରା କି ଆମ ସମାଜକୁ ଆମେ ବଦଳାଇ ପାରିବା ଏବଂ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେବା ସେଇଆ ଯେ ସେମାନେ ବି ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆଜି ଯାହା ବି ବଦଳିଛି ଆମ ଦେଶରେ, କିଏ ନା କିଏ ଗୋଟେ ସ୍ୱର ଉତ୍ତୋଳନ କରିକି ବଦଳେଇଛି, ସେମିତି ମନକୁ ମନ କିଛି ହେଇଯାଇନି। ଆମର ଅସୁବିଧାଟା ଆମେ କହିଛେ, ସେମିତି କଥାରେ ଅଛି, ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି, ସେଇଟା ହିଁ ଆମକୁ କରିବାକୁ ପଡ଼ିବ। ତେଣୁ ଆମେ ପ୍ରତିକ୍ରିୟା, ଆମେ କାନ୍ଦିବା ଅର୍ଥ ପ୍ରତିକ୍ରିୟାଶୀଳ ହେବା। ପିଲାଟି ଜାଣିପାରୁନି, ସେ ପ୍ରତିକ୍ରିୟା ତାର କେବଳ ପ୍ରତିକ୍ରିୟା ପିଲାଟିର ଖାଲି କାନ୍ଦରେ ଥାଏ, ଆମର ତ କାନ୍ଦରେ ନଥାଏ, ଆମର ବହୁତ ପ୍ରକାର ଆମର ପାଖରେ ମାଧ୍ୟମ ଅଛି। ହଉ, ଆପଣଙ୍କଟା କେମିତି ଲାଗିଲା ଆଜି ଏଇଟା ଗୋଟେ ପ୍ରକାର ସାମାଜିକ କଥା, ଆପଣ କମେଣ୍ଟ ଦିଅନ୍ତୁ। ଆମର ଚ୍ୟାନେଲଟିର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ଯଦି ଭଲ ଲାଗୁଛି ଆପଣ ଟିକେ ସେୟାର କରନ୍ତୁ, ଆଉ ସେୟାର କଲେ ଏହାର ବଢ଼ିବ, ମାଇଲେଜଟା ଟିକେ ବଢ଼ିବ। ତେଣୁ ଆଜି ମୁଁ ଏତିକି କହିବାକୁ ରହୁଛି ଏଇଠି। ରାମ ରାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।